ପୁଣି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭିଡିଓ ଭାଇରାଲ। ଦୋକାନ ମାଲିକଙ୍କୁ ପିସି ବାବଦ ଟଙ୍କା ମାଗୁଥିବା ଭିଡିଓ ଭାଇରାଲ ହୋଇଛି। ଦୋକାନକୁ ଯାଇ 15% ହିସାବରେ 15,000 ଟଙ୍କା ମାଗିବାର ଭିଡିଓ ଭାଇରାଲ ହେଉଛି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ଅଞ୍ଚଳରେ। ଦୋକାନୀଙ୍କ 1,08,000 ଟଙ୍କାର ଚେକ୍ ଦେବା ପାଇଁ 15,000 ଟଙ୍କା ଲାଞ୍ଚ ମାଗିଛନ୍ତି ଶିକ୍ଷୟିତ୍ରୀ। ଏହି 15,000 ଟଙ୍କାରେ ଅଫିସ ଷ୍ଟାଫ୍ ସହ ଅଡିଟ୍ ଓ ନିଜର ଖର୍ଚ୍ଚ ରହିବାର କଥା କହିଥିଲେ। ଟଙ୍କା ନ ଦେଲେ ଚେକ୍ ଦେବେ ନାହିଁ ବୋଲି ସେ କହିଛନ୍ତି। ଘଟଣାଟି ହେଉଛି ଏମିତି ଯେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 180 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ୟୁନିଫର୍ମ ଜିନିଷ ଦରକାର ଥିଲା। ଦୁମିନିଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ Dabunga Goyal foot wear and home needs ଦୋକାନରୁ ଜିନିଷ ଆଣିବାକୁ କହିଥିଲେ। ଆଉ ପରେ ସେହି ଦୋକାନରୁ ଜିନିଷ ଆସିଥିଲା। ଜିନିଷ ଦେବା ପରେ ଦୋକାନୀ ମାଲିକ ଗୋବିନ୍ଦ ଗୋପାଳ ଟଙ୍କା ନେବା ପାଇଁକି ଚାହିଁଥିଲେ, ହେଲେ ଶିକ୍ଷୟିତ୍ରୀ ଟଙ୍କା ଦେଇନଥିଲେ। ପିସି 15,000 ଟଙ୍କା ଦେଲେ ଚେକ୍ ଦେବେ ବୋଲି କହିଥିଲେ। ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାବୁଗାଁ ପିଇଓ କହିଛନ୍ତି।
ସେ ହେଉଛି ଡୁମୁରିଗୁଡ଼ା ସ୍କୁଲର ହେଡ଼୍ ମିସେସ୍ ଇ ସରୋଜିନୀ। ତାଙ୍କୁ ମୁଁ ଦେଢ଼ ମାସ ପୂର୍ବେ ସ୍କୁଲ ଡ୍ରେସ୍ ଆଉ ସ୍କୁଲ ସୁ ଦିଆହେଇଥିଲା। ସେ ବାବଦକୁ ମୁଁ ଚେକ୍ ମାଗିଥିଲି। ମ୍ୟାଡ଼ାମ୍, ଚେକ୍ ଦିଅନ୍ତୁ ବୋଲି କହିଲାକୁ ସେ 15% ଡିମାଣ୍ଡ କରିଥିଲେ।
କେତେ ଟଙ୍କା?
15,000 ଟଙ୍କା ମାଗିଥିଲେ।
କ'ଣ ପାଇଁ ମାଗିଲେ?
ସେ ଷ୍ଟାଫ୍ ଖର୍ଚ୍ଚ ଆଉ ଅଡ଼ିଟ୍ ଖର୍ଚ୍ଚ ଆଉ ଆମ ଖର୍ଚ୍ଚ ବୋଲି ସେଇ ବାବଦକୁ ମୋତେ 15,000 ଦେଲେ ଚେକ୍ ଦେବି ବୋଲି କହିଲେ। ମୁଁ କହିଲି, ମୁଁ ଏତିକି ଦେଇପାରିବି ନାହିଁ, ମୁଁ ବହୁତ କମ୍ ମାର୍ଜିନରେ ବେପାର କରୁଛି, ଆପଣ ସେତିକି ମାଗିଲେ ମୁଁ ଦେଇପାରିବି ନାହିଁ ବୋଲି କହିଲାକୁ, ହଉ ଠିକ୍ ଅଛି, ଆପଣ କଥା ହେଇକରି ପଇସା ଦେଲେ ଚେକ୍ ନେବେ ବୋଲି ରିଟର୍ଣ୍ଣ ନେଇଗଲେ ଚେକ୍ଟା।
ହେଲେ ଆପଣ ଏବେ ପଇସା କେମିତି ପାଇବେ?
ପଇସା ନହେଲେ କଲେକ୍ଟରଙ୍କ ଦ୍ୱାରସ୍ଥ ହେବି।
Bureau report, BBM TV.